ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଅସହାୟ ଅମିୟକୁ ସ୍ୱାସ୍ଥ୍ୟ ସେବା ସହାୟତା ପ୍ରଦାନ। ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ସେବା ଯାନର 51ତମ ନିଃଶୁଳ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପ୍ରଦାନ। ଗତ 12/2/2024 ସୋମବାର ଦିନ ସକାଳ 7ଟା 30 ମିନିଟ୍ ସମୟରେ ଏକ ଅଭାବନୀୟ ଦୃଶ୍ୟ, ଯାହା ସଭ୍ୟ ସମାଜ ପାଇଁ ଅତି ଉଦ୍ବେଗଜନକ। ନିହାତି ଭାବେ ଯେ କେହି ବି ବିଚଳିତ ହେବା ସ୍ୱାଭାବିକ। ଅମିୟ ସାହୁ ନାମକ ଜଣେ 32 ବର୍ଷୀୟ ଯୁବକ, ପିତା ମହେଶ୍ୱର ସାହୁ ମୃତ, ଗ୍ରାମ ଖଣତିରି, ଗିରିଧର ପ୍ରସାଦ, ହିନ୍ଦୋଳ ଥାନା, ରାସୋଳ। ଆଜି ସକାଳେ ଘର ଘର ବୁଲି ନିଜକୁ ରକ୍ତ କର୍କଟ ରୋଗୀର ପରିଚୟ ଦେଇ ଆର୍ଥିକ ସହାୟତା ରାଶି ନିମିତ୍ତ ଭିକ୍ଷା ଯାଚନା କରୁଥିବା ବେଳେ ଏତାଦୃଶ ବିକଳ ଦୃଶ୍ୟ ଜନମଙ୍ଗଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ନଜରକୁ ଆସିବା ପରେ ତାକୁ ଆଶ୍ୱାସନା ପ୍ରଦାନ ପୂର୍ବକ ସକାଳ ଜଳଖିଆର ବ୍ୟବସ୍ଥା କରି ପରିସ୍ଥିତି ବିଷୟରେ ଜାଣିବାକୁ ଚାହିଁଥିଲେ। ଅସହାୟ ଅମିୟର କହିବା ଅନୁସାରେ ପିତା ମୃତ ଏବଂ ମାତା ଢେଙ୍କାନାଳ ସହରରେ କାହା ଘରେ ବାସନ ମାଜି କାଟନ୍ତି ଜୀବନ। ଏକମାତ୍ର ଭଉଣୀ, ଯିଏକି ହିନ୍ଦୋଳ ରାଜମୋହନପୁରରେ ବିବାହିତ, ଘରେ ସ୍ତ୍ରୀ ଏବଂ ଗୋଟିଏ ଝିଅ। ଅତଏବ ସମସ୍ତେ ଅଛନ୍ତି, କିନ୍ତୁ ଲୋକଟି ବାହାରେ ବୁଲି ଭିକ୍ଷା ବୃତ୍ତି କରୁଛି କାହିଁକି? ସତରେ କ'ଣ ନିଜର ଲୋକ ଥାଇକି ପର କରିଦେଇଛନ୍ତି? ଅବା ସତରେ କ'ଣ ଘର ଘର ବୁଲି ସଂଗ୍ରହ କରୁଥିବା ସମୁଦ୍ରକୁ ଶଙ୍ଖେ ଭଳି ଆର୍ଥିକ ସହାୟତା ରାଶି, ଯେ ଅତ୍ୟନ୍ତ ବ୍ୟୟବହୁଳ ରକ୍ତ କର୍କଟ ରୋଗର ନିରାକରଣରେ ସହାୟକ ହେବ, ନା ଅନ୍ୟ କିଛି କାରଣ ଅଛି? ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଥମେ ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସଂଗଠନର ସେବକ ପ୍ରସାଦ ଦାସ ଭାଇଙ୍କର ସହାୟତା କ୍ରମେ ମୋଟର ସାଇକେଲ ଯୋଗେ ରାଜମୋହନପୁର ସ୍ଥିତ ଭଉଣୀ ଘରକୁ ନିଆଯିବା ପରେ ଅମିୟ କହୁଥିବା କଥା କେତେକାଂଶରେ ମିଥ୍ୟା ପରି ପ୍ରମାଣିତ ହୋଇଥିଲା। ମା, ଭଉଣୀ, ଭିଣେଇଙ୍କର କହିବା ଅନୁଯାୟୀ ଅମିୟ ଜଣେ ଅଭ୍ୟାସଗତ ନିଶାଖୋର ବ୍ୟକ୍ତି ଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳହ ଲାଗି ରହିଥିବା ବେଳେ ସ୍ତ୍ରୀଟାକୁ ଗତ କିଛି ମାସ ହେଲା ଦୂରେଇ ବାହାରେ ଗାଁ ଗାଁ ବୁଲି ରକ୍ତ କର୍କଟ ରୋଗୀ ଭାବେ ମିଥ୍ୟା ପରିଚୟ ଦେଇ ଭିକ୍ଷାବୃତ୍ତି କରି ସେହି ଟଙ୍କାରେ ମଦ୍ୟପାନ କରୁଥିଲେ। ଭଉଣୀ, ଭିଣେଇ ଓ ନିଜର ମା ବ୍ୟସ୍ତ ହେଇ ସୁଦ୍ଧା ଅମିୟର କାର୍ଯ୍ୟକଳାପ ଯୋଗୁଁ ସାହାଯ୍ୟ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ ବୋଲି ମତବ୍ୟକ୍ତ କରିବା ପରେ ନିଜେ ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସେବକ ପ୍ରଶାନ୍ତ ଦାସ ଭାଇଙ୍କର ସହାୟତାରେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟରେ କର୍ତ୍ତବ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ଆବଶ୍ୟକୀୟ ରକ୍ତ ପରୀକ୍ଷା କରିବା ସହିତ ମାଗଣା ଔଷଧ ପ୍ରଦାନ ଓ ଉନ୍ନତ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ ସୁଦ୍ଧା ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ରୋଗୀ ଅମିୟକୁ ମଧ୍ୟାହ୍ନ ଭୋଜନ ଖୁଆଇ ଆଗେଇବା ପରିବାର ପ୍ରଦତ୍ତ ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟସେବା ଯାନରେ ନିଃଶୁଳ୍କ ଭାବେ ସେବା ପ୍ରଦାନ ପୂର୍ବକ ଅନୁଗୁଳସ୍ଥିତ ଲକି ଆଇଆର୍ସିଏ ନିଶାମୁକ୍ତି କେନ୍ଦ୍ର ସହ ଅନୁଗୁଳର ସମାଜସେବିକା ଚିନ୍ମୟୀ ଦାସଙ୍କ ମାଧ୍ୟମରେ ଯୋଗାଯୋଗ କରାଯାଇ ନିଶାମୁକ୍ତି କେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ରୋଗୀ ଅମିୟକୁ ଅନୁଗୁଳ ଡାକ୍ତରଖାନାରେ ଆଡମିସନ କରାଯାଇଛି। ଆଡମିସନ ସମୟରେ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ସମେତ ନିଶାମୁକ୍ତି କେନ୍ଦ୍ର କର୍ମଚାରୀ ଦେବାନନ୍ଦ ମହାରଣା ଭାଇ ଉପସ୍ଥିତ ରହି ସେବା କାର୍ଯ୍ୟ ସମ୍ପାଦିତ କରିବା ସହିତ ମହାରଣା ଭାଇଙ୍କ ତରଫରୁ ଖାଇବା ପାଇଁ ଏକ ଟ୍ରେ, ଖଲି ନିଜସ୍ୱ ଖର୍ଚ୍ଚରେ ଅମିୟକୁ ପ୍ରଦାନ କରାଯିବା ସହିତ ସଂଗଠନ ତରଫରୁ ବ୍ୟବହାର ଯୋଗ୍ୟ ତିନିହଳ ପ୍ୟାଣ୍ଟ ସାର୍ଟ, ଗୋଟିଏ ସର୍ଟସ, ଦୁଇଟି ଗାମୁଛା, ଗୋଟିଏ କମ୍ବଳ, ଅଳ୍ପ କିଛି ଅର୍ଥରାଶି ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି ଅମିୟ ପାଖରେ ନିଜର ଲୋକ କେହି ନଥିବା ବେଳେ ନିଶାମୁକ୍ତି କେନ୍ଦ୍ରର କର୍ମଚାରୀ ଦେବାନନ୍ଦ ମହାରଣା ଭାଇ ପ୍ରତିଦିନ ଯାଇ ଅମିୟର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ରୋଗୀ ଅମିୟର ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିରତା ଆସିବା ପରେ ଲକି ଆଇଆର୍ସିଏ ନିଶାମୁକ୍ତି କେନ୍ଦ୍ରରେ ନିଶା ନିବାରଣ ପାଇଁ ପ୍ରଚେଷ୍ଟା କରାଯିବ। ନିଶାମୁକ୍ତି କେନ୍ଦ୍ରର ସମସ୍ତ କର୍ମଚାରୀଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଯୋଗ ମନୋଭାବ ଯୋଗୁଁ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଉଛି। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସରକାରଙ୍କୁ ତୁମେ କ'ଣ ନିବେଦନ କରିବାକୁ ଚାହୁଁଛ?
ସରକାର ତ ବଞ୍ଚେଇବାକୁ ଚାହୁଁଛି, ଆଉ କ'ଣ?
ସରକାର, ଆଜି ତୁମେ ଆମ ସହିତ ସବ୍ କଲେକ୍ଟର ଅଫିସ ଯିବ? କେବେ କେବେ ସରକାର ପ୍ରଶାସନକୁ ଜଣେଇଛ ଏ ବିଷୟରେ?
ସରକାରକୁ ଏମିତି କିଛି ମୁଁ ଜଣେଇନି।
କେବେ ଜଣେଇ ନାହାନ୍ତି? ଆପଣଙ୍କ ଗାଁର ସରପଞ୍ଚକୁ କେବେ ଜଣେଇଛନ୍ତି?
ନାହିଁ।
ସରପଞ୍ଚ କେବେ ଏଥିପାଇଁ ଷ୍ଟେପ୍ ନେଇଛନ୍ତି?
ଷ୍ଟେପ୍ ବି ନେଇନାହାନ୍ତି। ଆପଣଙ୍କ ସରପଞ୍ଚ କିଏ? ଆପଣଙ୍କ ଗାଁର ସରପଞ୍ଚ, ଖଣ୍ଟି ଗାଁର ସରପଞ୍ଚ କିଏ?
ଯୋଉ ଏଇଟା କ'ଣ କହିଲି?
ତମେ ସେଠି କହୁଥିଲେ?
ସେଠି ଯୋଉ କ'ଣ।
କ'ଣ ନାଁଟା କୁହନ୍ତୁ।
ପିଣ୍ଟୁ ସେଠି, ତାଙ୍କ ମିସେସ୍ ଆଉ।
ପିଣ୍ଟୁ ସେଠୀଙ୍କ ମିସେସ୍ ଏ ହେଉଛନ୍ତି ଆପଣଙ୍କ ଗାଁର ସରପଞ୍ଚ।
ହଁ।
ଆଚ୍ଛା, କେବେ ସରପଞ୍ଚକୁ ଆପଣ ଜଣେଇ ନାହାନ୍ତି ଏ ବାବଦରେ?
ଜଣେଇଥିଲି, ହେଲେ ସିଏ ବି 10 ଟଙ୍କା ଦେଲା।
ହଉ, ସରପଞ୍ଚକୁ ଜଣେଇଥିଲେ, ସେ 10 ଟଙ୍କା ଦେଲେ। କୌଣସି ସରକାରୀ ସୁବିଧା କେମିତି କ'ଣ ପାଇବେ, ସେ ବିଷୟରେ ବ୍ୟବସ୍ଥା ବି କରିନାହାନ୍ତି। ଆଚ୍ଛା, ମୋର କହିଲ।
କ୍ୟାନ୍ସର ହେଇଛି।
କି କ୍ୟାନ୍ସର ହେଇଛି?
Blood cancer.
Blood cancer ହେଇଛି। ଆଚ୍ଛା, ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି ଆପଣ କେମିତି ଜାଣିଲେ?
ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ।
କେଉଁଠି ଟ୍ରିଟମେଣ୍ଟ, ବ୍ଲଡ଼ କ୍ୟାନ୍ସରରେ କେଉଁଠି ଟ୍ରିଟମେଣ୍ଟ ହେଇଛି ଆଗରୁ?
କିମ୍ସରେ।
କିମ୍ସରେ ହେଇଥିଲ? କେମିତି, ବିଏସ୍କେୱାଇ କାର୍ଡ଼ରେ?
କାର୍ଡ଼ରେ 3.5 ଲକ୍ଷ ଟଙ୍କା ମିଳିଲା। ଆଉ ଜାଗା ବାଡ଼ି ବିକିକିନି 7 ଲକ୍ଷ ଟଙ୍କା ସରିଲା ଆଉ।
7 ଲକ୍ଷ ଟଙ୍କା ସରିଛି। ବର୍ତ୍ତମାନ ତମ ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ପଇସା ନାହିଁ?
କିଛି ନାହିଁ।
ତମେ କେମିତି ତାହେଲେ ପୁଣି ବଞ୍ଚିବ କେମିତି? କ'ଣ କରୁଛ ବର୍ତ୍ତମାନ?
ବର୍ତ୍ତମାନ ଏଠି କ'ଣ ମାଗି ଯାଚିକି ଯାହା ଇଏ ମାଗିଆ ଇଏ କରୁଛି ଆଉ।
ଗାଁ ଗାଁ ବୁଲିକି ମାଗୁଛ?
ଆଜ୍ଞା।
ଆଚ୍ଛା, ତୁମର ଆଧାର କାର୍ଡ଼ ଅଛି?
ଆଧାର କାର୍ଡ଼ ଫାର୍ଡ଼ ଦେଖେଇଲି ଆପଣଙ୍କୁ।
ନାଇଁ, ସେଇଟା ଯେଉଁ ଦେଖେଇଲ, ଆଧାର କାର୍ଡ଼ ଅରିଜିନାଲ ଅଛି? ଆଧାର ତମ ନାଁରେ ବିଏସ୍କେୱାଇ କାର୍ଡ଼ ନାହିଁ?
ଅରିଜିନାଲ ଘରେ। ନାହିଁ। ମା ଇଏରୁ।
ମାର ବିଏସ୍କେୱାଇ କାର୍ଡ଼ରୁ ପଇସା ଶେଷ?
ହଁ।
ବର୍ତ୍ତମାନ ତମେ ବଞ୍ଚିବା ପାଇଁ ଲୋକମାନଙ୍କ ପାଖକୁ ଗାଁ ଗାଁ ବୁଲିକି ପଇସା ମାଗୁଛ, ହେଲା। ଆଉ ଘରେ ଆଉ କେହି ବି ନାହାନ୍ତି?
କେହି ନାହାନ୍ତି।
ଆଚ୍ଛା, ତମେ ସରକାରଙ୍କୁ କ'ଣ ନିବେଦନ କରିବ କିଛି ବଞ୍ଚିବା ପାଇଁ?
ହଁ, ବଞ୍ଚିବା ପାଇଁ ତ ନିବେଦନ କରିବି ନା, ଯେହେତୁ ବଳ ଅଛି ମାନେ ଜୀବନ ଅଛି ମାନେ ନିବେଦନ କରିବି।
କ'ଣ କହିବାକୁ ଚାହୁଁ?